ନାମରେ ଘର କିଣିଛନ୍ତି କି? ଯଦି ହଁ, ତେବେ ଭବିଷ୍ୟତରେ ଫାଇଦା ହିଁ ଫାଇଦା। ଘର କିଣିବା ଏକ ବଡ଼ ସ୍ୱପ୍ନ। ଏଥିପାଇଁ ଲୋକମାନେ ସେମାନଙ୍କର ପୁଞ୍ଜି ଜମା କରିଥାନ୍ତି। ତେବେ ଘର କିଣିବା ବେଳେ କେବଳ ଘରର ମୂଲ୍ୟ ନୁହେଁ, ଅନ୍ୟ ଖର୍ଚ୍ଚକୁ ମଧ୍ୟ ଧ୍ୟାନରେ ରଖିବାକୁ ହେବ। ଏପରି କ୍ଷେତ୍ରରେ ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ନାମରେ ଘର କିଣୁଛନ୍ତି, ତେବେ ଆପଣ ଅନେକ ଲାଭ ପାଇପାରିବେ। ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ମହିଳାମାନଙ୍କୁ ଅନେକ ସ୍ଥାନରେ ସ୍ୱତନ୍ତ୍ର ସୁବିଧା ମିଳିଥାଏ। ଏହି କାରଣରୁ ଯଦି ଆପଣ ଏକ ନୂତନ ଘର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପତ୍ନୀଙ୍କ ନାମରେ ଘର କିଣିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଘର ଋଣ: ଭାରତର ଅନେକ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ପ୍ରଦାନ କରନ୍ତି। ମହିଳାମାନେ ପୁରୁଷଙ୍କ ତୁଳନାରେ ଋଣ ଉପରେ ବିଶେଷ ରିହାତି ଓ ଯୋଜନାର ଲାଭ ପାଆନ୍ତି। ଆପଣ ଯଦି ଆପଣଙ୍କ ପତ୍ନୀଙ୍କ ନାମରେ ଘର ଋଣ ନେଉଛନ୍ତି, ତେବେ ଆପଣ କମ୍ ସୁଧ ହାରରେ ଲୋନ୍ ପାଇବାର ସମ୍ଭାବନା ଅଛି। ଏହା ଆପଣଙ୍କ ସାମଗ୍ରିକ ମୂଲ୍ୟ ହ୍ରାସ କରିପାରିବ ଓ ଆପଣଙ୍କ ବଜେଟକୁ ଭଲ ଭାବରେ ମ୍ୟାନେଜ ହୋଇପାରିବ ମଧ୍ୟ।